ମୋବାଇଲ ଚାର୍ଜର ନେଇଗଲା ୬ ମାସ ଶିଶୁର ଜୀବନ। ଘର ଲୋକଙ୍କର ଅଜାଣତରେ ୬ ମାସର ଶିଶୁଟି ଚାର୍ଜର ପିନ୍କୁ ପୂରାଇଥିଲା ପାଟିରେ, ଆଉ ତାପରେ ହଠାତ୍ ତାର ଜୀବନ ଚାଲିଯାଇଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କର୍ଣ୍ଣାଟକର ବେଙ୍ଗାଲୁରୁରେ। ବିଦ୍ୟୁତ୍ ସୁଇଚ୍ ବୋର୍ଡକୁ ସଂଯୋଗ ହୋଇଥିବା ଏକ ଚାର୍ଜର ପିନ୍କୁ ଚୋବାଇ ଦେବାରୁ ପିଲାଟିର ଏଭଳି ମୃତ୍ୟୁ ହୋଇଥିବା କୁହାଯାଉଛି। ତେବେ ଗତ ବୁଧବାର ସୁଇଚ୍ ଅନ୍ ଥିବା ବେଳେ ଶିଶୁଟି ପିନ୍କୁ ପାଟିରେ ପୂରାଇ ଚୋବାଉଥିଲା, ଯାହାକି ପରିବାର ଲୋକେ ତାର ଆଖପାଖରେ ବି ନଥିଲେ। ପରିବାର ଲୋକଙ୍କର ଅବହେଳା ପାଇଁ ଆଜି କଅଁଳ ଶିଶୁଟିର ଜୀବନ ଚାଲିଯାଇଛି। ତେବେ ପରିବାର ଲୋକେ ଶିଶୁଟିକୁ ସଙ୍ଗେ ସଙ୍ଗେ ହସ୍ପିଟାଲ ନେଇଥିଲେ ମଧ୍ୟ ଡାକ୍ତର ସେଠାରେ ଶିଶୁକୁ ମୃତ ଘୋଷଣା କରିଛନ୍ତି। ତେବେ ମୃତ ଶିଶୁଟି ସ୍ଥାନୀୟ ଉତ୍ତର କାନାଡା ଜିଲ୍ଲାର ସିଦ୍ଧାରଡ଼ା ଗାଁ ସନ୍ତୋଷ କାଲଗୁଟଙ୍କର ଝିଅ ବୋଲି ଜଣାପଡ଼ିଛି। ଚାର୍ଜର ସୁଇଚ୍ ଅନ୍ ଥିବା ଯୋଗୁଁ ପିଲାଟିର ମୃତ୍ୟୁ ହୋଇଥିବା ପୋଲିସ କହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।